ହ୍ୟାଲୋ ପିଲାମାନେ, ସବୁ କେମିତି ଅଛ? ବହୁତ ଭଲ ଅଛ ନା? ଭଲ ରହିବା ନିହାତି ଦରକାର ହେଲା। ତୁମେମାନେ ହେଉଛ ଆମ ଭବିଷ୍ୟତ। ତୁମେମାନେ ଭଲ ରହିଲେ ଦେଶ ବି ଭଲ ରହିବ ହେଲା। ଆଚ୍ଛା, ଚାଲ ଆଜିର ପାଠକୁ ଯିବା। ପିଲାମାନେ, ଆମେ ସବୁ ଆଗରୁ ଜାଣିଛୁ ଯେ ଗୋଟିଏ ତ୍ରିଭୁଜର ତିନୋଟି କୋଣ ଥାଏ, ନୁହେଁ କି? ସେଥିପାଇଁ ତାକୁ ଆମେ ତ୍ରିଭୁଜ ବୋଲି କହୁ। ତିନୋଟି କୋଣ ଆଉ ତିନୋଟି ବାହୁ ଥାଏ। ତିନି ଭୁଜାର ସମଷ୍ଟି ତ୍ରିଭୁଜ, ନୁହେଁ? ଆଉ ଯଦି ଆମେ ଏକ ସମକୋଣୀ ତ୍ରିଭୁଜ ବିଷୟରେ କହିବା, ତେବେ ଏହାର ଏକ ସମକୋଣ ଥାଏ, ନୁହେଁ? ଯେପରି ମୁଁ ଏଠାରେ ଏକ ତ୍ରିଭୁଜ ନେଇଛି, ଗୋଟିଏ ଆମକୁ କୋଣ ଜଣାଥାଏ 90 ଡିଗ୍ରୀ, ସମକୋଣ ମାନେ 90 ଡିଗ୍ରୀ। ଆଉ କେବଳ ଦୁଇଟି କୋଣ ଆମକୁ ନିର୍ଣ୍ଣୟ କରିବାକୁ ହୋଇଥାଏ। ଏହି ଭିଡ଼ିଓରେ ମୁଁ କ'ଣ କରିବାକୁ ଚାହୁଁଛି ନା, ଏଇ ତ୍ରିଭୁଜର କୋଣମାନଙ୍କର ସାଇନ୍ ଓ କୋସାଇନ୍ ଜାଣିଛ ନା? Sine cosine, sine angle, cosine angle ଆଗରୁ ଆମେ ପଢ଼ିଛେ, ନୁହେଁ କି? ସେଗୁଡ଼ିକ ବିଷୟରେ ଜାଣିବି ଆଉ ତା ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିବାକୁ ଚାହୁଁଛି ହେଲା। ଦେଖ, ସେଥିପାଇଁ ମୁଁ କ'ଣ କରିବି ନା, ଏହି ଏଙ୍ଗେଲ ଏ ବା କୋଣ ଏ କୁ ମୁଁ ଥିଟା ନେଇଛି ଏଠି ହେଲା। ମୁଁ ମୋର କୋଣ ନାଁ ଦେଇଛି ତ୍ରିଭୁଜକୁ ABC ବୋଲି, ଆଉ ଆର କୋଣ ଏ କୁ ମୁଁ ଥିଟା ନେଇଛି। ଯଦି ମୋର କୋଣ A, measure angle A is equal to theta ହୁଏ, ତାହେଲେ ମେଜର ଏଙ୍ଗେଲ ବି କେତେ ହେଲା? ଆଚ୍ଛା, ଏସବୁର ସମାଧାନ କରିବାକୁ ହେଲେ ଆମେ ପ୍ରଥମେ କିଛି ଜିନିଷକୁ ପୁଣି ଆଲୋଚନା କରିବା, ଯାହା ଆମେ ପୂର୍ବ କ୍ଲାସରେ ସବୁ ପଢ଼ି ଆସିଛୁ। ପିଲାମାନେ, ଆମେ ଜାଣୁ ଯେ ଏକ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, ନୁହେଁ କି? ତିନି କୋଣ ମିଶି ତମର 180 ଡିଗ୍ରୀ ହୁଏ। ଆଉ ଏଙ୍ଗେଲ ସି, ଯଦି ଏହି କୋଣଟି ମୋର 90 ଡିଗ୍ରୀ ହେଉଛି, ତେବେ ଏଙ୍ଗେଲ ଏ ଆଉ ବି ଏ ଦୁଇଟା ମିଶି କେତେ ହେବ? ଆଉ 90 ଡିଗ୍ରୀ ହେବ, କାରଣ ତିନିଟା ମିଶିଲେ ଆମର 180 ହେବା ଦରକାର, ନୁହେଁ? ଆଉ ଏଇ ଦୁଇଟି କୋଣ ସମଷ୍ଟି ଯଦି 90 ଡିଗ୍ରୀ ହେଉଛି, ତାହେଲେ ସେମାନେ କ'ଣ ହେଉଛନ୍ତି? ପରସ୍ପରର ଅନୁପୂରକ କୋଣ ଅଟନ୍ତି, ନୁହେଁ କି? ଏଙ୍ଗେଲ ଏ ଆଉ ବି ପରସ୍ପରର ଅନୁପୂରକ କୋଣ ଅଟନ୍ତି। ଯଦି ଏଙ୍ଗେଲ ଏ ମୋର, ମେଜର ଏଙ୍ଗେଲ ଏ ମୋର ହେଉଛି ଥିଟା, ତେବେ ମେଜର ଏଙ୍ଗେଲ ବି ହେବ ମୋର କେତେ ନା 90 ମାଇନସ୍ ଥିଟା, ନୁହେଁ କି? ବର୍ତ୍ତମାନ ଆମେ ଏଙ୍ଗେଲ ଏ ଓ ବି ର ସାଇନ୍ ଓ କୋସାଇନ୍ ବିଷୟରେ ଆଲୋଚନା କରିବା ହେଲା। ଏଇ ଯେଉଁ ଏଙ୍ଗେଲ ଏ ଆଉ ବି ଅଛି, ତାର ସାଇନ୍ ଆଉ କୋସାଇନ୍ ବିଷୟରେ ଆଲୋଚନା କରିବା। ଆଉ ତା ପୂର୍ବରୁ ଦେଖ, ଆମେ ଜାଣିଦେବା ତ୍ରିଭୁଜର ପି, ବି ଆଉ ହେଚ୍ ବିଷୟରେ। କ'ଣ ଏ ପି, ବି, ହେଚ୍? ଦେଖ, ଏଇ ସମକୋଣ ତ୍ରିଭୁଜର ଏସି ହେଉଛି ଭୂମି ବା ବେସ୍, ସେଥିପାଇଁ ତାକୁ ନାଁ ଦିଆହେଇଛି ବି ବୋଲି, ବି ଫର୍ ବେସ୍ ହେଲା। ବି ସି ଏଇଟା ହେଉଛି ତାର ଲମ୍ବ ବା ପରପେଣ୍ଡିକୁଲାର ହେଲା, ସେଥିପାଇଁ ନାଁ ଦିଆଯାଇଛି ତାକୁ ପି ବୋଲିକି, ପି ଫର୍ ପରପେଣ୍ଡିକୁଲାର। ଏ ବି ହେଉଛି ଏଇ ତ୍ରିଭୁଜର କର୍ଣ୍ଣ ବା ହାଇପୋଟେନିୟସ୍, ହେଚ୍ ଫର୍ ହାଇପୋଟେନିୟସ୍ ହେଲା, ସେଥିପାଇଁ ତାକୁ ନାଁ ଦିଆଯାଇଛି ଏମିତି ପି ବି ହେଚ୍ ନାଁରେ ନାମିତ କରାଯାଏ। ସାଧାରଣତଃ ଆମେ ଏସବୁ ଆଗରୁ ବି ପଢ଼ି ଆସିଛୁ, ଆମେ ଜାଣୁ। ଆଚ୍ଛା ଦେଖ, ଏଇଟା ମୁଁ ଥିଟା ନେଲି, ତ ଏଇଟା ମୁଁ କହିପାରିବି ମୋର 90 ମାଇନସ୍ ଥିଟା ବୋଲିକି, ନୁହେଁ କି? ଆମେ ଜାଣୁ ଯେ ଏକ କୋଣର ସାଇନ୍ ହେଉଛି ବା ସାଇନ୍ ଏଙ୍ଗେଲ ହେଉଛି କର୍ଣ୍ଣର ବିପରୀତ ବାହୁ ବାଇ କର୍ଣ୍ଣ। କର୍ଣ୍ଣର ବିପରୀତ ବାହୁ, ଏଇଟା ହେଉଛି କର୍ଣ୍ଣ, ତାର ବିପରୀତ ବାହୁ ବା କ'ଣ ଏଇଟା ବି ବା ସରି ପି, ବିପରୀତ ବାହୁ, ତାର କର୍ଣ୍ଣର ବିପରୀତ ବାହୁ ବାଇ ଆଡଜସେଣ୍ଟ ସାଇଡ୍ ବାଇ କର୍ଣ୍ଣ ବା ହେଚ୍, ନୁହେଁ କି? ଏଇଟା ଆମେ ଆଗରୁ ପଢ଼ିଛେ। ତାକୁ ଯଦି ମୁଁ ଲେଖିବାକୁ ଚାହିଁବି ଏମିତି ନାଁ ଦେଇକି sine theta is equal to ମୁଁ ଲେଖିପାରିବି ଏଠାରେ BC by AB, that is equal to BC ବୋଲେ କେତେ ଏଠି ମୋର ମୁଁ ନେଇଛି ପି, ପି ବାଇ ଏଚ୍ ହେଲା। ଏଟାକୁ ମୁଁ ନେଇପାରିବି। ଆଉ ଆମେ ତ ଜାଣିଛେ sine of theta is equal to cos of 90 degree minus theta, ନୁହେଁ କି? ବର୍ତ୍ତମାନ ଦେଖ, ଏଙ୍ଗେଲ ବି ସମକୋଣୀ ତ୍ରିଭୁଜର ଲମ୍ବ, ଏଙ୍ଗେଲ ବିଟା ହେଉଛି ସମକୋଣୀ ତ୍ରିଭୁଜର ଲମ୍ବ, ମାନେ ଏଇ ଯେଉଁ ବାହୁଟା ତା ଦ୍ୱାରା ଏବଂ କର୍ଣ୍ଣ ଦ୍ୱାରା ଗଠିତ ହୋଇଛି, ନୁହେଁ କି? ଏଇଟା ଏ ବି ଆଉ ଏ ବି ସି ବାହୁ ଦ୍ୱାରା ସେ ଗଠିତ ହୋଇଛି। ତାହେଲେ ଏହାର କୋଣର କ'ଣ ହେବ? ଆ କୋଣକୁ ଆମେ କ'ଣ ଲେଖିବା? ସାଇନ୍ ଲେଖିବା ନା କୋସାଇନ୍ ଲେଖିବା? କୋସାଇନ୍ ଲେଖିବା, କାରଣ ଆମେ ଜାଣିଛେ, ତମକୁ ଟିକେ ମନେ ପକେଇ ଦିଏ, ଆମେ ଆଗରୁ ଜାଣିଛେ। ଏଠି ମୁଁ ଟିକେ ଅଲଗା ତମକୁ ଭାବେ ବୁଝେଇ ଦିଏ। ପ୍ରଥମେ ଏଟାକୁ ଅଲଗା ଭାବେ ଲେଖିଦେବା। Sine theta is equal to ମୋର P by H, cos theta is equal to B by H, Tan theta is equal to କ'ଣ ମନେ ପଡ଼ୁଛି କିଛି? ପି ବାଇ ବି। ବୁଝେଇ ଦେଉଛି ର। ଆଉ cot theta is equal to B by P, ନୁହେଁ କି? ସାଇନ୍ ଥିଟାଟା ହେଉଛି ପି ବାଇ ଏଚ୍, ମାନେ ପରପେଣ୍ଡିକୁଲାର, ଏ ଲମ୍ବ ବାଇ କର୍ଣ୍ଣ। କସ୍ ଥିଟା ହେଉଛି ଭୂମି ବାଇ କର୍ଣ୍ଣ। ଟାନ୍ ଥିଟା ହେଉଛି କ'ଣ? ପି ବାଇ ବି, ମାନେ ଲମ୍ବ ପରପେଣ୍ଡିକୁଲାର ବାଇ ଭୂମି। ଆଉ କଟ୍ ଥିଟାର ଓଲଟାଟା, ଭୂମି ବାଇ ତା ପରପେଣ୍ଡିକୁଲାର ବା ଲମ୍ବ ହେଲା। ଏଇଟା ତ ଆମେ ଆଗରୁ ପଢ଼ିଛେ ସବୁ। ତ ମୁଁ କ'ଣ କହିଲି ବର୍ତ୍ତମାନ ଯେ ଏଙ୍ଗେଲ ବିଟା ଏ ବି ଆଉ ବି ସି ଦ୍ୱାରା ଗଠିତ ହୋଇଛି, ମାନେ ଏଚ୍ ଆଉ ପି ଦ୍ୱାରା ଗଠିତ ହେଇଛି। ଏଚ୍ ଆଉ ପି ଦ୍ୱାରା ଯଦି ଗଠିତ ହେଇଛି, ତାହେଲେ ଏଥିରେ ମୋର ଏଚ୍ ଆଉ ପି ଦ୍ୱାରା ଗଠିତ ହେଇଛି। ତାହେଲେ ଏ କ'ଣ ଆମେ କୋସାଇନ୍ ନେବା, ନୁହେଁ କି? ଏଠି ଦେଖ, ସାଇନ୍ ଥିଟା ଯେହେତୁ ଏ ଦୁଇଟା କୋଣ ବର୍ତ୍ତମାନ ମୋର ଅନୁପୂରକ ପରସ୍ପରର, ନୁହେଁ? ତ sine theta is equal to cos of 90 degree minus theta ହେବ। ଆମେ ଜାଣୁଛୁ ସାଇନ୍ ଥିଟା ଫର୍ମୁଲା ଅଛି, sine theta is equal to cos of 90 degree minus theta, ନୁହେଁ? ତ ଯେହେତୁ ଦୁଇଟା ପରସ୍ପର ଅନୁପୂରକ, ଆମେ ଲେଖିପାରିବା sine theta is equal to cos of 90 degree minus theta। ଯଦି ମୁଁ ଏକ ଉଦାହରଣ ଏଠି ନେବି, ମନେକର ମୁଁ ବାହାର କରିବାକୁ ଚାହୁଁଛି ସାଇନ୍ ଅଫ୍ 30 ଡିଗ୍ରୀ, ସରି, 60 ଡିଗ୍ରୀ ବାହାର କରିବା ହେଲା। ଆମେ ମୋତେ ବାହାର କରିବାକୁ ଚାହୁଁଛି ମୁଁ ସାଇନ୍ ଅଫ୍ 60 ଡିଗ୍ରୀ ହେଲା। ସାଇନ୍ ଥିଟା ଜାଗାରେ କେତେ ଅଛି? 60 ଡିଗ୍ରୀ ଅଛି। ତ ମୁଁ କହିଲି ଯେ that is cos of 90 degree minus theta, ନୁହେଁ କି? ତ that is equal to cos of 90 degree minus, sorry, 60 degree ଭୁଲ ହେଇଗଲା ହେଲା, 30 ଡିଗ୍ରୀ ନୁହେଁ, 60 ଡିଗ୍ରୀ ହେଲା। Cos of 90 degree minus 60 degree is equal to କେତେ ଆସିବ? Cos of 30 degree, ନୁହେଁ କି? ସାଇନ୍ 60 ଡିଗ୍ରୀର ମୂଲ୍ୟ ଯାହା, କସ୍ 30 ଡିଗ୍ରୀର ମୂଲ୍ୟ ବି ତାହା। ଆମେ ସାଧାରଣତଃ ଏ ଜିନିଷଟା ଜାଣିଛୁ ଆଗରୁ, ନୁହେଁ କି? ଛୋଟ କ୍ଲାସ୍ରୁ ଆମେ ଜାଣି ଆସିଛୁ। ବର୍ତ୍ତମାନ କସ୍ ଥିଟା ଯଦି ମୁଁ ବାହାର କରିବାକୁ ଚାହୁଁଛି, cos theta is equal to ମୁଁ ଜାଣିଛି ବି ବାଇ ଏଚ୍। ସାଇନ୍ ଥିଟା ମୋର ହେଉଛି ପି ବାଇ ଏଚ୍ ଆଉ କସ୍ ଥିଟା ହେଉଛି b by h। That is equal to b by h ମାନେ ତ୍ରିଭୁଜରେ ଆମର କ'ଣ ହେଉଛି ଏଇଟା? ବିଟା କୋଉଟା? ଏ ସି ବାଇ ଏଚ୍ ହେଉଛି ଏ ବି, ନୁହେଁ କି? ଆଉ ଏଟା ମଧ୍ୟ ମୁଁ ଜାଣିଛି ଯେ is equal to ମୋର sine of 90 degree minus theta ହେବ। ଏଥିରେ କୌଣସି ସନ୍ଦେହ ନାହିଁ, ଫର୍ମୁଲାଟା ମୁଁ ଜାଣିଛି ଆଗରୁ, ନୁହେଁ କି? ତୁମେ ଯଦି ସେମିତି କୌଣସି କୋଣ ବାହାର କରିବାକୁ ଚାହିଁବ କସ୍ର, ଏମିତି ଯେମିତି ମୁଁ ଉଦାହରଣ ନେଲି, ତୁମେ ବି ଏଠି ଉଦାହରଣ ନେଇ ନିଜେ ବାହାର କରିପାରିବ ଆଉ ନିଜେ ନିଜେ ଯାଞ୍ଚ ବି କରିପାରିବ। ତାହେଲେ ପିଲାମାନେ, ପି ବି ଏଚ୍ ବିଷୟରେ ଧାରଣା ତ ହେଇଯାଇଥିବ ବର୍ତ୍ତମାନ ଏବେ, ନୁହେଁ କି? ସାଇନ୍ ଆଉ କୋସାଇନ୍ର ରେସିଓ ବିଷୟରେ ଜାଣିପାରିଥିବ ବା ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିପାରିଥିବ କିଛି କିଛି, ନୁହେଁ କି ପିଲାମାନେ? ତାହେଲେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ କିଛି ଭଲ ଭଲ ମଜାଦାର ଜିନିଷ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ,